ଜାମଗୁଡା ଗ୍ରାମରେ ଗୁଡ଼ି ଚଗା। ଆଦିବାସୀଙ୍କ ମୁଖ୍ୟ ପର୍ବ ଫୁସ୍ ପର୍ବ। ଏହି ପର୍ବ ଆସନ୍ତା ତାରିଖ 21 ଜାନୁଆରୀ ମାସ 2024 ମସିହାକୁ ନେଇ ଆଜି ତାରିଖ 24/12/2023ରେ ରବିବାର ଦିନ ଗୁଡ଼ିଚଗା କାର୍ଯ୍ୟକ୍ରମ ହୋଇଯାଇଛି। ଉକ୍ତ ଗୁଡ଼ିଚଗା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବାଗଡିଆଣୀ ପଞ୍ଚାୟତ ଅଧୀନସ୍ଥ ଏଲ ଜାମଗୁଡା ଗ୍ରାମଠାରେ। ଏଥିରେ ବଡ଼ଛତ୍ରଙ୍ଗ ପଞ୍ଚାୟତ, ବିରିକୋଟ ପଞ୍ଚାୟତ, ବାଗଡିଆଣୀ ପଞ୍ଚାୟତ ପାଖାପାଖି 25 ଗୋଟି ଗ୍ରାମର ଲୋକ ଯୋଗଦାନ ଦେଇଥିଲେ। ଆଦିବାସୀ ମା ବାପା, ଭାଇ ଭଉଣୀ ସମସ୍ତେ ବହୁତ ଖୁସିରେ ଆଦିବାସୀ ବୀରବାଦ୍ୟ ସୋଲପ, ଲିସାନ, ଢାପତାଲ, ଝୁମୁକା ବାଦ୍ୟରେ ବିଭିନ୍ନ ଢଙ୍ଗର ନୃତ୍ୟ କରି ଏଲ ଜାମଗୁଡା ଦୁଲକାଇ ଦେଇଥିଲେ। ବିଭିନ୍ନ ଗାଁରୁ ଯାଇଥିବା ଆଦିବାସୀ ଲୋକଙ୍କୁ ସ୍ୱାଗତ ଜଣାଇଥିଲେ। ଏଥିରେ ପଞ୍ଚାୟତ, ବ୍ଲକ, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଅନେକ ଲୋକ ପ୍ରତିନିଧି, ଅନେକ ସଂଗଠନ ଯାଇ କାର୍ଯ୍ୟକ୍ରମ ଉପସ୍ଥିତ ଥିବା ବେଳେ ସମସ୍ତ ଅତିଥି ବୃନ୍ଦମାନଙ୍କୁ ମିନତୀ ମାଝୀ, ରୀତା ମାଝୀ, ନେପୁର ମାଝୀ, ପ୍ରୀତି ମାଝୀ, ବିଷୟା ମାଝୀ, ଉର୍ମିଳା ମାଝୀ ଗୀତ ମାଧ୍ୟମରେ ସ୍ୱାଗତ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଗାଁର ମା ଠାକୁରାଣୀ ପୂଜା କମିଟି ଆୟୋଜିତ କରିଥିଲେ ଏବଂ ସମସ୍ତ ଅତିଥି ବୃନ୍ଦ ସୁଖ ଶାନ୍ତି ସହ ସୁନ୍ଦର ଭାବରେ କରାଯାଇଥିଲା। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।